ହ୍ୟାଲୋ, ନମସ୍କାର, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ +2 ସେକେଣ୍ଡ ଇୟର୍ ଆର୍ଟ୍ସ, କମର୍ସ ଆଉ ସାଇନ୍ସ ପିଲାମାନଙ୍କର ଆନୁଆଲ୍ ଏକ୍ଜାମ୍ ହେବାକୁ ଯାଉଛି। ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ଭଲରେ ହିଁ ହେବ। ମୋର ଭଗବାନଙ୍କ ପାଖରେ ଏଇ ଗୋଟିଏ ପ୍ରାର୍ଥନା, ସମସ୍ତ ଛାତ୍ରଛାତ୍ରୀମାନେ ଏକ୍ଜାମ୍ରେ କେମିତି ବେଷ୍ଟ ମାର୍କ ଆଣନ୍ତୁ। କିନ୍ତୁ ଏହା ପୂର୍ବରୁ ମ୍ୟାକ୍ସିମମ୍ ଛାତ୍ରଛାତ୍ରୀମାନେ କ'ଣ କରନ୍ତି ନା, ସେମାନେ ଏକ୍ଜାମ୍ରେ ବହୁତ ହିଁ ଛୋଟ ଛୋଟ ପ୍ରୋବ୍ଲେମ୍ କରିଥାନ୍ତି, ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍ର ଫଳସ୍ୱରୂପ ସେମାନଙ୍କୁ ବହୁତ ବଡ଼ ବଡ଼ ଅସୁବିଧାରେ ପକାଇଥାଏ। ଏ ସମସ୍ତ ପ୍ରୋବ୍ଲେମ୍କୁ ସଲ୍ଭ କରିବା ପାଇଁ ଗୋଟିଏ ଭିଡ଼ିଓଟି ବନେଇଛି। ଏଇ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଏଇ ଗୋଟିଏ ରିକ୍ୱେଷ୍ଟ ରହୁଛି, କାହିଁକି ନା ଏଇ ଭିଡ଼ିଓ ନ ଦେଖିଲେ ଆପଣମାନେ ଏଇ ପ୍ରୋବ୍ଲେମ୍ କରିବେ, ଯେଉଁ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କୌଣସି ପ୍ରକାରର ପ୍ରେଜେଣ୍ଟରେ ନଥିବ। ଠିକ୍ ଅଛି, ଆଉ ଡେରି କରିବାନି, ଆମେ ଆଗ ଟିକେ ଏକ୍ସପ୍ଲେନେସନ୍ କରିଦେବା ଆମର ଥମ୍ବନେଲ୍ଟାକୁ। ତାହେଲେ ଏଇ ଭିଡ଼ିଓଟି କ'ଣ ସମସ୍ତ ଆର୍ଟ୍ସ, କମର୍ସ ଆଉ ସାଇନ୍ସ ପିଲାମାନଙ୍କ ପାଇଁ। ପ୍ରଥମ ଲାଇନ୍ କ'ଣ ଦେଇଛି ନା, ଅଧିକାଂଶ ଛାତ୍ରଛାତ୍ରୀ ଏହି ଭୁଲ ପରୀକ୍ଷା କରିଥାନ୍ତି। ଠିକ୍ କଥା, କ'ଣ ଭୁଲ କରିଥାନ୍ତି ଆମେ ଡିସ୍କସନ୍ କରିବା। ଦେନ୍ ରହୁଛି ଏହି ଭୁଲ ତୁମେ କରୁନ ତ, ମାନେ ଏଇ ଭୁଲଟା ତୁମେ କରୁନ ତ, ଠିକ୍ କଥା। ଦେନ୍ ରହୁଛି କ'ଣ, ପରୀକ୍ଷା ହଲ୍କୁ ଯିବାପୂର୍ବରୁ କିଛି ଭୁଲକୁ ସମାଧାନ କରିକି ଯିବା। ଠିକ୍ କଥା, ଆମର ଥମ୍ବନେଲ୍ କହୁଛି କେଉଁ ପ୍ରକାରର ସମାଧାନ କରିକି ଯିବା, ଆମେ ତାରି ଉପରେ ହିଁ ଏକ୍ସପ୍ଲେନେସନ୍ ଦେବା। ଲାଷ୍ଟ ଲାଇନ୍ ଦେଖ, ସେ ଲେଖିଛି ସବୁ ସଫଳତା କିଛି ସର୍ତ୍ତ ପଛରେ ଲୁଚି ରହିଥାଏ। ଠିକ୍ କଥା, ସଫଳତା ଛୋଟ ହେଉ କି ବଡ଼ ହେଉ, ସବୁ ସଫଳତା ପଛରେ କିଛି ସର୍ତ୍ତ ରହିଥାଏ, କିଛି ନିୟମ ଥାଏ, ଯେଉଁ ସର୍ତ୍ତ ନିୟମକୁ ମାନିଲେ ହିଁ ସେ ସଫଳତା ପାଖରେ ଆମେ ପହଞ୍ଚି ପାରିବା। ତେଣୁ କିଛି ସର୍ତ୍ତ, କିଛି ଗୋଲ୍ ରଖିକି ଆମେ ସଫଳତା ପଛରେ ଗଲେ ଆମେ ସଫଳତାକୁ ନିଜ ହସ୍ତରେ ଆଣିପାରିବା। ଠିକ୍ କଥା, ଆମେ ଏବେ କ୍ଲିଅର୍ ହେଇଗଲେ। ଏବେ ପ୍ରଥମେ କ'ଣ କରିବା ନା, ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିବା ପୂର୍ବରୁ ପିଲାମାନେ କ'ଣ କ'ଣ ପ୍ରୋବ୍ଲେମ୍ କରିଥାନ୍ତି ସେଇଟାକୁ ଆଜି ଡିସ୍କସନ୍ କରିବା। ଫାର୍ଷ୍ଟ କ'ଣ କହୁଛି ନା, ପିଲାମାନେ ଯେତେବେଳେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିଥାନ୍ତି ବିଫୋର୍ ଏକ୍ଜାମ୍, ଓକେ, ମାନେ ବିଫୋର୍ ଏକ୍ଜାମ୍ରେ ସେମାନେ କ'ଣ କରିଥାନ୍ତି ନା, ସେମାନେ ପ୍ରାୟତଃ କିଛି କିଛି ଜିନିଷ ଯେଉଁଟାକି ଅତି ବ୍ୟବହାର୍ଯ୍ୟ, ଅତି ବ୍ୟବହାର୍ଯ୍ୟ ତ ନୁହଁ, ସେଇଟା କମ୍ପଲସରି ନେବା କଥା, ସେ ପିଲାମାନେ ଭୁଲ କରିଦିଅନ୍ତି। କ'ଣ କ'ଣ ସେ କମ୍ପଲସରି ନିଅନ୍ତି, ସେଇଟା କ'ଣ କ'ଣ ଆମେ ଡିସ୍କସନ୍ କରିବା। ସେଇଟା ହେଉଛି ଫାର୍ଷ୍ଟ ପଏଣ୍ଟ କ'ଣ ଆସୁଛି, ପେନ୍। ଦେନ୍ ରହୁଛି କ'ଣ ସ୍କେଲ୍, ଦେନ୍ ରହୁଛି କ'ଣ ଆଡ଼ମିଟ୍ କାର୍ଡ଼, ଦେନ୍ ରହୁଛି କ'ଣ ଆଇଡେଣ୍ଟି କାର୍ଡ଼। ଦେଖ, ଏଇଟା ତ କମ୍ପଲସରି ପାଖରେ ରଖିବ, ଠିକ୍ ଅଛି। ପେନ୍ ରଖିବ, ସ୍କେଲ୍ ରଖିବ, ଆଡ଼ମିଟ୍ କାର୍ଡ଼ ରଖିବ, ଦେନ୍ ID card ରଖିବ। କାହିଁ କହୁଛି ନା, ଏଇଟା ହିଁ କମ୍ପଲସରି ଦରକାର, କାରଣ ୱିଦାଉଟ୍ ପେନ୍ ତ ତୁମେ ଲେଖିପାରିବନି, ଆଉ ୱିଦାଉଟ୍ ଆଇଡେଣ୍ଟି କାର୍ଡ଼ କିମ୍ବା ଆଡ଼ମିଟ୍ କାର୍ଡ଼ ତୁମେ ଏଣ୍ଟ୍ରି କରିବେନି। ତାହେଲେ ଏଇଟାକୁ ଏବେଠୁ ପାଖରେ ରଖ, ଏଇଟାକୁ ଏବେଠୁ ଗୋଟେ ସୁରକ୍ଷିତ ସ୍ଥାନରେ ରଖ, ଏକ୍ଜାମ୍ ହଲ୍କୁ ଯିବାପୂର୍ବରୁ ନେଇକି ଯାଅ। ହଁ, ଆଉ ଗୋଟେ ଚଏସ୍ କ'ଣ ନା, ପେନ୍ର ଚଏସ୍ କ'ଣ। ଫାର୍ଷ୍ଟ ମୁଁ କହିବି ପେନ୍ର ଚଏସ୍ କ'ଣ ନା, ତୁମକୁ ଯେଉଁ ପେନ୍ଟା ସୁଇଟେବୁଲ୍ ଲାଗୁଛି, ହାତକୁ ଯେଉଁଟା ସୁଇଟେବୁଲ୍ ଲାଗୁଛି ସେଇ ପେନ୍ ନେବ। ଆଉ ଅଧିକ ଯେଉଁଟା ଗାର୍ଡ଼ ଚାଲୁଥିବ ସେଇ କଲ୍ ମାନେ ସେଇ ପେନ୍ଟାକୁ ୟୁଜ୍ ନ କରିବା ପାଇଁ ମୁଁ ଏତିକି ଅନୁରୋଧ କରିବି। କାହିଁକି ନା ଗାର୍ଡ଼ ପେନ୍କୁ ଲେଖିବା ଦ୍ୱାରା କ'ଣ କରେ ନା, ପେପର୍ ଗୁଡ଼ା ଛପିଯାଏ, ଯେଉଁଟାକି ତା ପର ପେଜ୍କୁ ଲେଖିଲା ବେଳକୁ ସେ ଟିକେ ଭଲସେ ଭିଜିବୁଲ୍ ହୁଏନି ଆଉ ଏ ଅବାଗିଆ ଦେଖାଯାଏ। ତେଣୁ ଟିକେ ସ୍ମୁଥଲି ଚାଲୁଥିବ, ଯେଉଁ ପେନ୍କୁ ତୁମକୁ ବେଟର୍ ଲାଗୁଥିବ ସେଇ ପେନ୍କୁ ନିଅ, ବେଟର୍ ହେବ। କ'ଣ ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ପେନ୍ ରହୁଛି ସେଇ ପେନ୍ଟା ବି ବହୁତ ଭଲ ଚାଲୁଛି, ତୁମକୁ ବେଟର୍ ଯେଉଁଟା ଲାଗୁଛି ସେଇ ପେନ୍ଟାକୁ ୟୁଜ୍ କରିକି ନେବ। ଆଉ ଗୋଟେ କଥା କ'ଣ, ଆଉ ବ୍ଲାକ୍ ଆଉ ବ୍ଲୁ ପେନ୍ର କମ୍ବିନେସନ୍ରେ ନେବ, ହେଲା। ବ୍ଲାକ୍ ପେନ୍ ନେବ, ହେଲା, ଦେନ୍ ବ୍ଲୁ ପେନ୍ ନେବ। କାହିଁକି କହୁଛି ନା, ବ୍ଲାକ୍ ପେନ୍ରେ ପଏଣ୍ଟ ଲେଖିବ, ବ୍ଲୁ ପେନ୍ରେ ଆନ୍ସର୍ ତ ଲେଖିବ। ବୁଝିପାରୁଛ? ବହୁତ ବଢ଼ିଆ, ଠିକ୍ ଅଛି। ତାହେଲେ ଏକ୍ଜାମ୍ ହଲ୍କୁ ଯିବାପୂର୍ବରୁ ତ ଏ ପ୍ରୋବ୍ଲେମ୍ ବାରମ୍ବାର ପିଲା କରିଥାନ୍ତି, ଯେଉଁ ପ୍ରୋବ୍ଲେମ୍ଟା କିଛି ପ୍ରକାରର ମାନେ ସମାଧାନ ନଥାଏ, କାରଣ ପ୍ରେଜେଣ୍ଟ ସମୟରେ ସମାଧାନ ନଥାଏ। ଠିକ୍ ଅଛି, ଏବେ ଆମେ କ'ଣ କରିବା ନା, ପିଲାମାନଙ୍କର ଏକ୍ଜାମ୍ ପୂର୍ବର ପ୍ରୋବ୍ଲେମ୍କୁ ସଲ୍ଭ କଲେ, ଏବେ ଆମେ ଏକ୍ଜାମ୍ ମଧ୍ୟରେ ମାନେ ପିଲାମାନେ କେଉଁ ପ୍ରକାର ପ୍ରୋବ୍ଲେମ୍ କରିଥାନ୍ତି ସେ ପ୍ରୋବ୍ଲେମ୍ ଉପରେ ଆମେ ସଲ୍ଭ କରିବା, ହେଲା। ପ୍ରଥମେ କ'ଣ କହୁଛି ନା, ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିଦେଲ। ଏକ୍ଜାମ୍ ହଲ୍ ଏଣ୍ଟ୍ରି କଲା ପରେ ତୁମକୁ ଖାତା ଦେଇଦେବେ। ଖାତା ଦେଲା ପରେ କ'ଣ କରିବ ନା, ତୁମକୁ 5 ମିନିଟ୍ ଟାଇମ୍ ଦେବେ ଇନଷ୍ଟ୍ରକ୍ସନ୍ ପଢ଼ିବା ପାଇଁ। ସେ ଯେଉଁ ଇନଷ୍ଟ୍ରକ୍ସନ୍ ଦେବାକୁ ପଡ଼ି ମାନେ ଦେବେ ପଢ଼ିବାକୁ, ସେ ଇନଷ୍ଟ୍ରକ୍ସନ୍ଟାକୁ ପଢ଼ିବ, ତଳେ ଯେଉଁ ଦେଇଥିବ ଇନଷ୍ଟ୍ରକ୍ସନ୍ ପଢ଼ିବ, ଆଉ ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଦେଇଛି ସେଇ ସେଇ ଇନଷ୍ଟ୍ରକ୍ସନ୍କୁ ତୁମେ ଫଲୋ କରିବ, ହେଲା। ଠିକ୍ କଥା, ବୁଝିପାରିଲ? ଏତିକି ତ କ୍ଲିୟର୍ ହେଇଗଲ। ତାପରେ କ'ଣ ରହୁଛି, ଯେତେବେଳେ ତୁମ ଏକ୍ଜାମ୍ ହଲ୍କୁ ତୁମେ କୋଶ୍ଚିନ୍ ପେପର୍ ଦିଆଯିବ, ଆନ୍ସର୍ ଟାଇମ୍ ମାନେ ଟାଇମ୍ ତୁମ ମାନେ ଆରମ୍ଭ ହେଇଯିବ, ତୁମକୁ କ'ଣ ଦିଆଯାଇଥିବ, 3 ଘଣ୍ଟା ଦିଆଯାଇଥିବ। 3 ଘଣ୍ଟା ଭିତରେ କ'ଣ କରାଯାଇଥିବ, 100 ମାର୍କ କଭର୍ କରିବାର ଥିବ, ହେଲା। ପ୍ରାୟ ପିଲା କ'ଣ କରନ୍ତି ନା, 100 ମାର୍କକୁ 3 ଘଣ୍ଟା ଭିତରେ କଭର୍ କରିପାରନ୍ତି ନାହିଁ। 100 ମାର୍କ କ'ଣ କରନ୍ତି, 3 ଘଣ୍ଟା ଭିତରେ କଭର୍ କରିପାରନ୍ତି ନାହିଁ। ତେଣୁକରି ଗୋଟିଏ ଛୋଟିଆ ଅନୁରୋଧ କରିବି, ତୁମେ ନିଜ ନିଜକୁ କେମିତି ତୟାର କର, ଯେମିତି ମୁଁ 3 ଘଣ୍ଟାରେ 100 ମାର୍କ କଭର୍ କରିବି। କାହିଁକିନା ପ୍ରାୟ ପିଲାଙ୍କୁ କ'ଣ କରନ୍ତି ନା, 10 ମାର୍କ, 15 ମାର୍କ, 20 ମାର୍କ ଛାଡ଼ି ଦିଅନ୍ତି, ସେମାନଙ୍କୁ ଟାଇମ୍ ହୁଏନି।
ନହେଲେ ସେମାନେ କ'ଣ କରନ୍ତି, ଆସେନି ବୋଲି ଛାଡ଼ି ଦିଅନ୍ତି। ସେମିତି କରିବନି। 100 ମାର୍କସ୍ ଆସୁ କି ନ ଆସୁ, ତୁମେ କରିବ। ଏଇଟା ତୁମକୁ କରିବାର ଅଛି, 100 ମାର୍କ କଭର୍ କରିବାର ଅଛି। ଠିକ୍ ଅଛି? ତାହେଲେ ଏତିକି ତ କ୍ଲିୟର ହେଇଗଲା। 3 ଘଣ୍ଟା ଭିତରେ କେମିତି କ୍ଲିୟର କରିବ, ସେଇଟା ମଧ୍ୟ ବୁଝେଇବା। ଦେଖ, 3 ଘଣ୍ଟା ଭିତରେ କେମିତି କ୍ଲିୟର କରିବ ତୁମେ। କୋଶ୍ଚିନ୍ କ'ଣ ଅଛି? 100 ମାର୍କ ରହିଛି। 100 ମାର୍କ ଭିତରେ କ'ଣ ଲଙ୍ଗ୍ ଟାଇପ୍ ରହିଛି, ସର୍ଟ ଟାଇପ୍ ରହିଛି, ହେଲା? ଲଙ୍ଗ୍ ଟାଇପ୍, ସର୍ଟ ଟାଇପ୍ ରହିଛି। ତେଣୁକରି ସର୍ଟ ଟାଇପ୍ ତ ବେଶୀ ସମୟ ଯିବନି, କାରଣ MCQ ଗୋଟେ ଆଉ ଗୋଟେ କ'ଣ ଫିଲ୍ ଇନ୍ the blank ଗୋଟେ, ଏଇଟା ତ ବେଶୀ ସମୟ ଯିବନି। ତାହେଲେ ଟାଇମ୍ ଯିବ କେଉଁଥିରେ? ଯଦି ଅଧିକାଂଶ ଟାଇମ୍ ଯିବ, ସେଇଟା ହେଉଛି ଲଙ୍ଗ୍ ଟାଇପ୍ରେ। ଲଙ୍ଗ୍ ଟାଇପ୍ରେ ଟାଇମ୍ ଯିବ। ତେଣୁକରି ପ୍ରତ୍ୟେକ ଲଙ୍ଗ୍ କୋଶ୍ଚିନ୍କୁ ମିନିମମ୍ କିଛି କିଛି ନିର୍ଦ୍ଦିଷ୍ଟ ଟାଇମ୍ ଦେବ। 15ରୁ 20 ମିନିଟ୍ ତୁମେ ଦେବ, ହେଲା? 15ରୁ 20 ମିନିଟ୍ ତୁମେ ଗୋଟେ ନିର୍ଦ୍ଦିଷ୍ଟ ଲଙ୍ଗ୍ କୋଶ୍ଚିନ୍କୁ ତୁମେ ଦେବ, ବେଶୀ ସମୟ ଦେବନି। ଯଦି ବି ସେଇ ସମୟ ଭିତରେ ହେଉନି, ତାହେଲେ ସେ କୋଶ୍ଚିନ୍କୁ ସ୍କିପ୍ କରିକି ଆଉ ଗୋଟେ କୋଶ୍ଚିନ୍କୁ ପଳାଇବ। କାହିଁକି କହୁଛି ନା, ତୁମର ନହେଲେ 3 ଘଣ୍ଟା ଭିତରେ 100 ମାର୍କ କଭର୍ ହେବ ନାହିଁ। ତାହେଲେ ତୁମେ ବୁଝିପାରୁଛ ତ ମୁଁ କ'ଣ କହିବାକୁ ଚାହୁଁଛି? ତାହେଲେ ଗୋଟିଏ କୋଶ୍ଚିନ୍କୁ ତୁମେ 15ରୁ 20 ମିନିଟ୍ ଦେବ, ବେଶୀ ସମୟ ଦେବନି, ଆଉ 3 ଘଣ୍ଟା ଭିତରେ ସାରିବାକୁ ଚେଷ୍ଟା କରିବ, ହେଲା? ଇଏ ତ ପ୍ରୋବ୍ଲେମ୍ ସଲ୍ଭ ହେଲା। ଦେନ୍ ରହୁଛି କ'ଣ? ମୁଁ ତୁମକୁ କହିଥିଲି ନା, ବ୍ଲାକ୍ ପେନ୍ ଆଉ ବ୍ଲୁ ପେନ୍ ନେବ। ବ୍ଲାକ୍ ପେନ୍, ବ୍ଲୁ ପେନ୍ ଲେଖିଲେ ଟିକେ ଲେଖାଟା ଟିକେ ଆଟ୍ରାକ୍ସନ୍, ମାନେ ଆଟ୍ରାକ୍ଟ ଆସିବ। ଯିଏ ଖାତା ଦେଖିବେ, ସିଏ ବହୁତ ହି ଭଲ ଭଲ ମାର୍କ ଦେବାକୁ ଚେଷ୍ଟା କରିବେ। ବ୍ଲାକ୍ ପେନ୍ ପଏଣ୍ଟ ଦେବ, ବ୍ଲୁ ପେନ୍ରେ ତା ଆନ୍ସର୍ ଲେଖିବ। ଏତିକି ତ କ୍ଲିୟର ହେଇଗଲ। ଆଉ ସଜେଇକି ଲେଖିବ ଆଉ ଲାଇନ୍ ବାଇ ଲାଇନ୍ ଲେଖିବ। ଠିକ୍ କଥା ବୁଝିପାରୁଛ ନା? ଠିକ୍ କଥା ମାନେ ଦେଖ, ମାନେ କ'ଣ, ୱାନ୍ ଲେଖିଲ, ଦେନ୍ ଟୁ ଦେବ, ଦେନ୍ ଥ୍ରୀ ଦେବ, ଦେନ୍ ଫୋର୍ ଦେବ, ମାନେ ଲାଇନ୍ ବାଇ ଲାଇନ୍ କରିବ। ୱାନ୍ ନମ୍ବର କରିବ, ତା ଟୁ ନମ୍ବର କରିବ, ଥ୍ରୀ ନମ୍ବର କରିବ, ଫୋର୍ ନମ୍ବର କରିବ। ଏମିତି କଲେ କ'ଣ ନା ସଜେଇ ହେଇକି ଆନ୍ସର୍ଟା ରହିବ ଆଉ ସୁନ୍ଦର ଲାଗିବ। ଆଉ ଏକ୍ଜାମ୍ରେ ମାନେ କ'ଣ, ମାନେ ଏକ୍ଜାମ୍ରେ ଆନ୍ସର୍ ଯିଏ ଦେଖୁଛନ୍ତି, ତାଙ୍କୁ ଟିକେ ଭଲ ଲାଗିବ ଆନ୍ସର୍ ଦେଖିବା ପାଇଁ। ଆଉ ବେଶୀ କଟାକଟି କରିବନି। ଯେଉଁଟା ଭୁଲ ଅଛି ତାକୁ ବେଶୀ କାଟିବନି, ତାକୁ କେମିତି କ'ଣ କରିକି ଆଡ଼ଜଷ୍ଟ କରିଦେବ। ବେଶୀ କଟାକଟି କରିବନି। କଟାକଟି କରିଦେଲେ କ'ଣ ହେବ ନା ଗୋଟେ ବ୍ୟାଡ଼୍ ଇମ୍ପ୍ରେସନ୍ ପଳେଇ ଆସିବ, ଯେଉଁଥିପାଇଁ ତୁମ ମାର୍କ କଟିବାର ବହୁତ ଚାନ୍ସ ରହୁଛି। ତାହେଲେ ଇଏ ତ ଗଲା କମନ୍ ସେନ୍ସ କଥା ରହିଲା। ଆଉ କ'ଣ କ'ଣ ପ୍ରୋବ୍ଲେମ୍ ପିଲାମାନେ କରିଥାନ୍ତି? ଏହା ବ୍ୟତୀତ କ'ଣ କରିଥାନ୍ତି ନା ପିଲାମାନେ କ'ଣ କରିଥାନ୍ତି ନା ସେମାନେ ପ୍ରାୟତଃ ଡିପେଣ୍ଡ କରିଥାନ୍ତି କପି ଉପରେ, ହେଲା? ପ୍ରାୟ ପିଲା କ'ଣ କରନ୍ତି ନା କପି ଉପରେ ଡିପେଣ୍ଡ କରିଥାନ୍ତି। ମୋତେ କେଉଁଠି ଆଉ ଗୋଟେ ପିଲା ସାହାଯ୍ୟ କରିବ, ମୋ ଆଗ ପିଲା ସାହାଯ୍ୟ କରିବ, ମୋ ପଛ ପିଲା ସାହାଯ୍ୟ କରିବ। ମାନେ ସେ ଭାବି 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 ସେ କପି ଉପରେ ଡିପେଣ୍ଡ କରିକି ସେମାନେ କ'ଣ କରନ୍ତି ନା ନିଜର ଟାଇମ୍କୁ ୱେଷ୍ଟ କରିଥାନ୍ତି, ହେଲା? ଆଉ ଦେନ୍ କ'ଣ କରନ୍ତି, ଯଦି ବି କିଛି କପି ନେଇଥାନ୍ତି, ତାକୁ ଖୋଜିକି ଆନ୍ସର୍ କରିବା ପାଇଁ ତାଙ୍କ ମ୍ୟାକ୍ସିମମ୍ ଟାଇମ୍ ସେଇଠି ହିଁ ସେ ଦେଇଦିଅନ୍ତି, ହେଲା? ସେଇଠି ହିଁ ସେ ମ୍ୟାକ୍ସିମମ୍ ଟାଇମ୍ ଦେଇଦିଅନ୍ତି। ଏଇଟା କେବେ ବି ସେ ଭୁଲ କରିବ ନାହିଁ। କାହିଁକି ନା କପି 5 ମାର୍କ କି 10 ମାର୍କ କରିବ, ସେଇଠି ତୁମେ ସେତିକି ଆନ୍ସର୍ କରିଲା ବେଳକୁ ତୁମକୁ ଘଣ୍ଟାଏ ପଳାଇବ। ତା ଅପେକ୍ଷା ସବୁଠୁ ବେଟର୍ କ'ଣ ନା ନିଜେ ଯେଉଁଟା ମନକୁ ଜାଣିଛ, ସେଇଟା ହିଁ ଲେଖ। ଦେନ୍ ରହୁଛି କ'ଣ, କାହାଠୁ କପି ଆଶା କର ନାହିଁ। କାହାଠୁ କପି ଆଶା କରିବନି। କାହିଁକି କହୁଛି ନା ଯଦି ଯିଏ କରେକ୍ଟ ଆନ୍ସର୍ କରିବାର ଥିବ, ସେ କ'ଣ ଅଳ୍ପ ସମୟରେ କହିଦେବ। ଆଉ ଯିଏ କହିବାର ନଥିବ, ସେ କ'ଣ କରିବ ନା ସେ ଦୌଡ଼େଇବ ତୁମକୁ, କହିବି କହିବି ବୋଲି କହିବ, କିନ୍ତୁ ତୁମେ ସେ ଲାଷ୍ଟକୁ ଫାଇନାଲ୍ ସେ କହିବ ନାହିଁ। ତେଣୁକରି ତୁମେ କ'ଣ କପି ଏକ୍ସପେକ୍ଟ କରିବନି। ଦେନ୍ ଆଉ ଗୋଟେ କଥା କ'ଣ କହୁଛି ନା ଯଦି ବି ଯେଉଁ ପିଲା କପି ଦେଉଛି, ତୁମେ ବି କହିପାରିବ କି, ତୁମେ ଗ୍ୟାରେଣ୍ଟି ଦେଇପାରିବ କି ସେ ପିଲା ଯେଉଁ କପି ଦେଉଛି ସେଟା ଠିକ୍ ଦେଉଛି କି ଭୁଲ ଦେଉଛି? ତେଣୁକରି ନିଜ ଉପରେ ସବୁବେଳେ ପାଇଁ କନଫିଡେଣ୍ଟ ରଖ। ନିଜେ ଯେଉଁ ଆନ୍ସର୍ ଦେଉଛ, ସେଇଟା ହିଁ ତୁମ ପାଇଁ ଭଲ ଆନ୍ସର୍ ବୋଲି ତୁମେ ମନେ ମନେ ଭାବି କନଫିଡେଣ୍ଟରେ ଆନ୍ସର୍ ଦେବାକୁ ଚେଷ୍ଟା କର। ଇଏ ତ ରହିଲା ଫୁଲି ମାନେ କନସେପ୍ଟ କ୍ଲିୟର ହେଇଗଲା। ଏଇଭଳିଆ ପ୍ରୋବ୍ଲେମ୍ ବାରମ୍ବାର ପିଲାମାନେ କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ବହୁତ ଭଲ ଲାଗୁଛି, ତାହେଲେ ଆପଣମାନେ କରିବେ କ'ଣ ନା ଆପଣମାନଙ୍କ ଭଲ ପାଇବା ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମାଧ୍ୟମରେ କରିପାରିବେ। ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ କେବେ ଭୁଲିବେ ନାହିଁ। ଠିକ୍ ଅଛି, ରହୁଛି, ନମସ୍କାର।